ମୁଁ ବହୁତ ଭଲରେ ଅଛି। ଆଜି ଗୋଟେ ଜିନିଷ ଦେଖେଇବାର ଅଛି। କାଲି ନାନୀର ବର୍ଥଡ଼େ। ତ ବର୍ଥଡ଼େ ଯେତେବେଳେ ଆଜି ଆମେ ସବୁ ଡେକୋରେସନ୍ କରୁଛୁ, ଡେକୋରେସନ୍ ବହୁତ ସଜାସଜି କରୁଛୁ। କେମିତି ଲାଗିବ ଆପଣଙ୍କ ଡେକୋରେସନ୍ଟା, ଆମ ଡେକୋରେସନ୍ଟା, ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚାଲନ୍ତୁ ଦେଖିବା ଡେକୋରେସନ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ନାନୀ ଏଇଟା ଜାଣିନି, ଏଇଟା ତା ପାଇଁ ସରପ୍ରାଇଜ୍। ତ ସରପ୍ରାଇଜ୍ଟା ଦେଖିବା କେମିତି ଲାଗୁଛି ନାନୀକୁ। ଚାଲନ୍ତୁ ଡେକୋରେସନ୍ ପାଇଁ ଚାଲନ୍ତୁ ଏବେ ଆମେ ଓପନ୍ କରିବା। ଫାଷ୍ଟ ହ୍ୱାଇଟ୍ କଲର୍ କପଡ଼ା ଦେଇଛି ପଛ ବ୍ୟାକଗ୍ରାଉଣ୍ଡ ପାଇଁ। ତାପରେ ବେଲୁନ୍ ତ ସଜାସଜି ପାଇଁ, ଆଉ ଲିଚୁ ଲାଇଟ୍ ବି ଦେଇଛି। ଲିଚୁ ଲାଇଟ୍ ତ ସଜା ହେବ ବହୁତ ସୁନ୍ଦର ଭାବରେ। ଆଉ ଦେଇଛି ବି ହାପି ବର୍ଥଡ଼େ ବି ଲେଖିକି ଦେଇଛି ବି, ଟେପ୍ ବି ଦେଇଛି, ସେଲୋ ଟେପ୍ ବି ଦେଇଛି। ଚାହିଁଲେ ତୁମେ ସେଲୋ ଟେପ୍ ଲଗେଇ ପାରିବ। ଆମେ ସେଲୋ ଟେପ୍ ବି ୟୁଜ୍ କରୁଛୁ ବି, ସେଲୋ ଟେପ୍ ୟୁଜ୍ ବି କରିନୁ ବି। ଦେଇଛି ହାପି ବର୍ଥଡ଼େ ଦେଇଛି। ଆମେ ଏବେ ଡେକୋରେସନ୍ ବହୁତ ଭଲ ଭାବରେ କରିବୁ। ଦେଖିବା ଚାଲନ୍ତୁ ଡେକୋରେସନ୍ ସରୁ କେମିତି ଦେଖାଯାଉଛି। ଫାଇନାଲି ସାଙ୍ଗମାନେ, ଡେକୋରେସନ୍ଟା ଏମିତି ହେଇଛି। ଲାଇଟ୍ ବନ୍ଦ କଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ଲାଇଟ୍ ବନ୍ଦ କଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ନାନୀ ପାଇଁ ଦେଖ, ପିସା ବହୁତ ଭଲସେ କରିଛନ୍ତି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ଡେକୋରେସନ ଗୋଟେ ବ୍ଲଗ୍ କରିସାରିଲେଣି।
ସାଙ୍ଗମାନେ, ଆଜି ହେଉଛି ଆମର ଚିଲି ଚିକେନ୍ ହେଉଛି, କିନ୍ତୁ କାଲି ଆମର ଚିଲି ଚିକେନ୍ ହେବାର ଥିଲା ନାନୀ ବର୍ଥଡ଼େ ଦୋଷରୁ। ତ କାଲି ସୋମବାର ପଡ଼ୁଛି, କେହି ଆଇଁଷ ଖାଇବୁନୁ ଆମେ, ତ ସେଥିପାଇଁ ରାତିରୁ ଆମେ ଚିଲି ଚିକେନ୍ କରିଦେଉଛୁ। ତ ଚିଲି ଚିକେନ୍ ଆମର କେମିତିକା ହେଇଛି ଦେଖନ୍ତୁ, ବହୁତ ଟେଷ୍ଟି ଭାବରେ ଚିଲି ଚିକେନ୍ ହେଇଛି ଆମର। ରେଡ଼ି ହେଇଗଲା ଆମର ଗରମ ଗରମ ଚିଲି ଚିକେନ୍ ରେଡ଼ି ହେଇଗଲା ପୁରା। ଆମେ ଡେକୋରେସନ୍ କରୁଥିଲୁ, ତ ଡେକୋରେସନ୍ ବଦଳରେ ବି ଚିକେନ୍ ବି ହେଇଗଲା ଆମର। ବହୁତ ସୁନ୍ଦର ଦେଖାଯାଉଛି, ବିନା ତେଲରେ, ଅଳ୍ପ ତେଲରେ ହେଇଛି ଆମର। ବାଢ଼ିଗଲା ଏବେ ଚିଲି ଚିକେନ୍, ଦେଖାଯାଉଛି ବହୁତ ସୁନ୍ଦର ଭାବରେ ବି, ଖାଇଲେ ବହୁତ ଟେଷ୍ଟି ଲାଗିବ। ଆମର ରେଡ଼ି ଗରମ ଗରମ ଚିଲି ଚିକେନ୍। ସାଙ୍ଗମାନେ, 12ଟା ବାଜିଗଲା, ଏବେ ନାନୀକୁ ୱିଶ୍ କରିବା ଚାଲ। ହାପି ବାର୍ଥଡେ ନାନୀ।
Thank you.
Wish ସରିଲା, ଚାଲନ୍ତୁ ସବୁ ଡେକୋରେସନ୍ ସବୁ ସରିଛି, କେକ୍ କଟା ହେବ ଏବେ।
Baking go, baking go.
ମାନେ ଆମେ କେକ୍ କାଟିଦେଲୁ। ନାନୀକୁ ବି ବହୁତ ଭଲ ଲାଗିଲା, ସରପ୍ରାଇଜ୍ ବି ୱିଶ୍ କଲୁ। ଡ୍ରେସ୍ରେ କେକ୍ ପଡ଼ିଗଲା ବୋଲିକି ଡ୍ରେସ୍ ଚେଞ୍ଜ କରିଦେଲି। ଏବେ ମୁଁ ଏଇଠି ଭିଡ଼ିଓ ରଖୁଛି। ତ ମୋ ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ ବଜାଇବେ। ଏବେ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। Bye bye.